ଏଇଠି, ଏଇଥିରେ ହାତ, ଏଇଠି ହାତ ମାନେ ସବୁ ଦେଖାଯିବ। ହଁ, ଫଟୋ ଉଠେଇଦେ।
ଧରତା ଏମିତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚଢ଼େଇକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋ ଭିଡ଼ିଓଟା ଟିକେ ତ ଦେଖିକି ଜାଣିପାରିବେନି, କିଛି ଗୋଟେ ପୂଜାପୂଜି ଚାଲିଛି ଆଉ ପିଠା ପିଠି ଗୋଟେ କ'ଣ ଗଢ଼ା ହେଉଛି। ହଁ ଆଜ୍ଞା, କାଲି ଥିଲା ବଉଳ ଅମାବାସ୍ୟା। ଆଉ ବଉଳ ଅମାବାସ୍ୟାରେ ଆମର କେମିତି ଧାନ କେଣ୍ଡାରେ ପିଠା କରାହୁଏ, ସେଇଟା ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଆମ ବଉଳ ଅମାବାସ୍ୟାରେ ଆମ ଗାଁ ଆଉ ଆମ ଘରେ ଯେଉଁ ପୂଜା ହୁଏ, ସେଇଟା ହେଲା ଗଛର ମହତ୍ତ୍ୱ ବେଶୀ, ଗଛମାନଙ୍କୁ ହିଁ ବେଶୀ କରି ପୂଜା କରାଯାଏ। ଆଉ ଯେଉଁ ଧାନ କେଣ୍ଡାରେ ଗଇଁଠା କରାହୁଏ, ସେସବୁ ଗଛ ଫଳନ୍ତି ଗଛରେ ଟଙ୍ଗାଯାଏ କିପରି, ଏ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କିଏ ସବୁ ପିଠା କଲେ ଆଉ କ'ଣ ସବୁ ହେଲା ପୂଜା, ଏ ଭିଡ଼ିଓଟାରେ ସବୁ ରହିଛି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୂଜା ହେବା ଆଗରୁ ସର୍ବପ୍ରଥମେ କରାଯାଏ, ଆମ ବାଡ଼ିରେ ସବୁ ଯେତେ ଗଛ ଥାଏ, ଗଛ ମୂଳକୁ ଗୋବର ମାନେ ସଫା କରି ଗୋବର ପାଣିରେ ଢଳା ଯାଇଥାଏ, ତା ମୂଳ ଲିପା ଯାଇଥାଏ। ତାପରେ କ'ଣ ହୁଏ ନା, ଚିତାକୁ ଏମିତି ପକାଯାଇକି ଗଛରେ ସବୁ ସିନ୍ଦୁର ଆଉ ଚନ୍ଦନ ଦେଇକି ଆସନ୍ତି। ତାପରେ ଯାଇକି ପିଠା ଯେତେବେଳେ ହେଇସାରେ, ପୁଣି ଯାଆନ୍ତି ଆଉ ଥରେ ପୂଜା କରିବାକୁ। ମାନେ ଅନ୍ଧାର ହେଇଯିବ ବୋଲି ସବୁ କାମ କଲାବେଳକୁ ଆଗ ଆଗ କ'ଣ କରନ୍ତି, ଏସବୁକୁ କରିନିଅନ୍ତି। ଯେତେ ସବୁ ଗଛ ଅଛି, ସବୁଠି ଏମିତି ଚିତା ପକା ହୁଏ ଆଉ ସିନ୍ଦୁର ଲଗା ହୁଏ। ଦେଖନ୍ତୁ, ମୋ ଭଉଣୀମାନେ ଏଠି ଲଗାଉଛନ୍ତି। ଆଉ ଆମ ବାଡ଼ିରେ ଥିବା କେତେ ସବୁ ଗଛ ଅଛି ଦେଖନ୍ତୁ, ଗୁଆ ଗଛ, ନଡ଼ିଆ ଗଛ, ଆହୁରି ବହୁତ ନଡ଼ିଆ ଗଛ ସବୁ କଟା ହେଇଗଲାଣି ଘର ପାଖରେ ଥିଲା ବୋଲି। ତ ଏବେ ଦେଖନ୍ତୁ, ଏ ଗୁଆ ଗଛ, ନଡ଼ିଆ ଗଛରେ ବି ଏମିତି ଚିତା ପକାଇ ସିନ୍ଦୁର ଲଗା ହେଇଛି। ଏସବୁ ସିନ୍ଦୁର ଫିନ୍ଦୁର ଲଗା କାମ ସରିଗଲା। ଏଠି ଆସିକି ମାମୁନି ଆଉ ବୋଉ ତାଙ୍କର ଗଇଁଠା ପିଠା ଗଢ଼ିବା ଷ୍ଟାର୍ଟ କରିଦେଲେଣି। ଆଉ ସାନୁ ତାର କ'ଣ କରୁଛି, ମୋ ସାନ ଭଉଣୀ, ସେ ତାଙ୍କର ଭିଡ଼ିଓ କରୁଛି ବସି। ଆମର ସବୁ ଏଇଭଳି ଗଇଁଠା ହୁଏ। ଆଉ ଯେଉଁ ଆପଣ ଧାନ କେଣ୍ଡା ଦେଖୁଛନ୍ତି, ବୋଉ ଦେଖନ୍ତୁ ଧାନ କେଣ୍ଡାରେ କେମିତି ସବୁ ଆଣକୁ ଲଗେଇକି ପୁରା ଯେମିତି ବଉଳ କରାହୁଏ, ସେମିତି ଭାବରେ ସେ ଧାନ କେଣ୍ଡା ଲଗେଇକି ପିଠା କରୁଛି। ଯେମିତି ସତରେ ଗଛର ବଉଳ ଭଳିଆ ଦେଖାଯାଏ ପୁରା ସେ ପିଠା ଗୁଡ଼ା। ଏଇଗୁଡ଼ା ଯେଉଁ ସବୁ ଗଛ ଫଳନ୍ତି ଗଛ ଆମର, ଏଇ ଗଇଁଠା ଯେଉଁ ହେଲା ଧାନ କେଣ୍ଡାରେ, ସେ ସବୁ ସେଇଠି ଲଗା ହେଇ ବନ୍ଧା ହେଇକି ପୂଜା ହୁଏ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ବଉଳ ଭଳିଆ। ସେଥିପାଇଁ ୟାର ବଉଳ ଧାନ କେଣ୍ଡା, ବଉଳ ଗଇଁଠା ଆକୁ କହନ୍ତି। ଧାନ କେଣ୍ଡାରେ ଏଇଭଳି ଭାବରେ ଗଇଁଠା ଲଗା ହେଇକି କରାହୁଏ। ଏବେ ବୋଉ ସବୁ ଗଇଁଠାକୁ ଆଉ ସେ ଧାନ କେଣ୍ଡା ପିଠାକୁ ସବୁ ଯାକ ସିଝେଇ ଦେଲେଣି। ଏ ସିଝି ସାରିଲା ପରେ ତାକୁ ନେଇକି ପୂଜା କରାହେବ। ଏ କେଣ୍ଡାକୁ ବି ଏମିତି ରଖାହୁଏ ସବୁ। କେତେ ସୁନ୍ଦର ଦେଖନ୍ତୁ ହେଇଛି ପୁରା ଧାନ କେଣ୍ଡା ଗଇଁଠାଟା। ପୂଜା ପରେ ଆମର ସବୁ ଘରର ଦୁଆର ବନ୍ଧରେ କ'ଣ ହୁଏ ନା, ଗଇଁଠା ରଖିକି ପୂଜା କରନ୍ତି। ଆମ ଏପଟେ ଗାଁ ପଟେ ଏମିତି ହିଁ ପୂଜା କରାହୁଏ। ଗଛ ପୂଜା କରାହୁଏ ଆଉ ସବୁ ଘର ଦୁଆର ମୁହଁରେ ଗଇଁଠା ରଖିକି ପୂଜା କରାହୁଏ। ଏବେ ଆମର ସବୁ ଯାକ ପିଠା ହେଇ ଦେଖନ୍ତୁ ସିଝିଗଲାଣି। ବୋଉ ତାକୁ ସବୁ କାଢ଼ି ନେଉଛି ଥାଳିକୁ। ଏଠି ଠାକୁରଙ୍କ ପୂଜା ପାଇଁ ସବୁ ଭୋଗ ପୁରା ରେଡ଼ି। ଧାନ କେଣ୍ଡା ଗଇଁଠା ଦେଖନ୍ତୁ, ଦୀପ, ସିନ୍ଦୁର, ଫୁଲ, ଚନ୍ଦନ ସବୁ ରେଡ଼ି। ଚାଲିଲେ ଏମାନେ ସବୁ ପୂଜା କରିବାକୁ। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି ପୂଜା। ଏଇଭଳି ଭାବରେ ଆମ ବାଡ଼ିରେ ଯେତେ ସବୁ ଗଛ ଅଛି, ସେ ସବୁ ଗଛକୁ ଏମିତି ପୂଜା କରାହୁଏ। ଆଉ ଯେଉଁ ଗଛ ଫଳନ୍ତି ଗଛ, ସେଇଠି କେବଳ ସେ ଧାନ କେଣ୍ଡା ଟଙ୍ଗା ହୁଏ।
ଯୋଉ ଫୁଲ
ଏଇଠି ମୋ ସାନ ଭଉଣୀକୁ ଶିଖାଉଛି, କାରଣ ଜଣଙ୍କ ପରେ ଜଣେ ଯେତେବେଳେ ବାହା ହେଇଯିବେ, ପଛ ଯିଏ ଥିବ ସେମାନେ ବି ଶିଖି ପୂଜା କରିବେ ନା। ତ ସେଥିପାଇଁ ତାକୁ ଏସବୁ ପୂଜା ଶିଖାହେଉଛି, କେମିତି କରାହବ।
ତାପରେ ଦୀପ ଟିକେ ଦେଇଦେବୁ। ଏ ଶାନ୍ତି ପୁରା ଖସ ଖସ କରୁଛୁ। ନମସ୍କାର କର। ହଁ।
ଏଠି ଝିଅ ଆମର ସେ ଧାନ କେଣ୍ଡାର ଗଇଁଠା ବାନ୍ଧୁଛି।
ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।